ଭୁବନେଶ୍ୱର ମହାନଗର ନିଗମ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମିଳିତ ଆନୁକୂଲ୍ୟରେ ପଞ୍ଚମ ଆନ୍ତର୍ଜାତୀୟ ସ୍ୱଚ୍ଛ ବାୟୁ ଦିବସ ପାଳିତ ହୋଇଯାଇଛି। ଲୋକଙ୍କୁ ସଚେତନ କରିବା ପାଇଁ ଭୁବନେଶ୍ୱର ପାତ୍ରପଡ଼ାରୁ ପଦଯାତ୍ରାରେ ବାହାରି ଭଗବାନପୁର ଯାଏ ୱାକାଥନ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ଭୁବନେଶ୍ୱର ମେୟର, କମିଶନର ଏବଂ ପ୍ରଦୂଷଣ ବିଭାଗର ଚିଫ୍ ଏନଭାୟରମେଣ୍ଟାଲ ଇଞ୍ଜିନିୟର। ଭଗବାନପୁରରେ ଥିବା ୱେଲ୍ଥ ସେଣ୍ଟରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାୟୁ ପ୍ରଦୂଷଣ ରୋକିବାକୁ ବି ଏମ୍ସି ପକ୍ଷରୁ, ବିଏମ୍ସି ପକ୍ଷରୁ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଉଥିବା କହିଛନ୍ତି ମେୟର। ଅଧିକରୁ ଅଧିକ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ସେ ଆହ୍ୱାନ ଦେଇଛନ୍ତି। ରସୁଲଗଡ଼, ଚନ୍ଦ୍ରଶେଖରପୁର, ପାତ୍ରପଡ଼ା ଏବଂ ପୁରୁଣା ଭୁବନେଶ୍ୱର ଅଞ୍ଚଳକୁ ଧୂଳିର ହଟସ୍ପଟ୍ ଭାବରେ ଚିହ୍ନଟ ହୋଇଛି। ଅଳିଆ ନ ଜାଳିବାକୁ, ହୋଟେଲରେ କୋଇଲା ଚୁଲି ବ୍ୟବହାର ନ କରିବା, ନିର୍ମାଣ ସାଇଟ୍ରେ ଧୂଳି ବନ୍ଦ କରିବାର ପଦକ୍ଷେପ ନେବାକୁ କୁହାଯାଇଛି।
ଭୁବନେଶ୍ୱର ତ 2024ରେ ସ୍ୱଚ୍ଛ ସର୍ବେକ୍ଷଣରେ ଦୁଇ ଦୁଇଟି ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ପାଇଥିଲା। ଏଥର ମଧ୍ୟ ସ୍ୱଚ୍ଛ ସର୍ବେକ୍ଷଣରେ ବହୁତ ଆଗରେ ରହିବ, କାରଣ ଏୟାର କ୍ୱାଲିଟି ଅଲଗା ସିଟି ଅପେକ୍ଷା ଭୁବନେଶ୍ୱରର ଭଲ ଅଛି ଏବେ ମଧ୍ୟ। ତେଣୁ ଆମେ ଯେଉଁ ଲକ୍ଷ୍ୟ ରଖିଛୁ 1 ଲକ୍ଷ ଗଛ ଲଗାଇବା ଏବଂ ମିଆୱାକି ଜଙ୍ଗଲ 13ଟା ସହିତ ଆମେ ଲୋକମାନଙ୍କୁ ମଧ୍ୟ ଏନକରେଜ୍ କରୁଛୁ, ଯାହାର ଯେଉଁଠି ନିଜ କମ୍ପାଉଣ୍ଡ ଭିତରେ ବି ଜାଗା ଅଛି, ଆମେ ମାଗଣାରେ ଗଛ ଦେଉଛୁ, ସେମାନେ ଗଛ ଲଗାନ୍ତୁ।
ଗୋଟେ ଲକ୍ଷ୍ୟ ରଖିଛୁ ଯେ ଗୋଟେ ବର୍ଷ ଭିତରେ ନିଶ୍ଚିତ ଭାବରେ ଆମେ ଏୟାର କ୍ୱାଲିଟିକୁ ଆମେ ଇମ୍ପ୍ରୁଭ୍ କରିବୁ। ଆଉ ସେଇଥିପାଇଁ ଭିନ୍ନ ଭିନ୍ନ ପ୍ରକାରର ଆକ୍ଟିଭିଟିଜ୍ ଆମେ ଟେକଅପ୍ କରିଛୁ। ତା ଭିତରେ ପ୍ଲାଣ୍ଟେସନ୍ ତ ରହିଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଯେଉଁ ହଟସ୍ପଟ୍ ରହିଛି ସେଇ ଜାଗାରେ ବେସିକାଲି ଆମେ କେମିତି ମାନେ ଯେଉଁ ଡଷ୍ଟ ବାହାରୁଛି ସେଥିରେ ରାସ୍ତା ଉପରେ ଗୋଟେ ସ୍ପ୍ରିଙ୍କଲିଂ ଆମେ କରାଇବୁ।
ଆମର କେତେଟା ପ୍ରମୁଖ ଯେମିତି ହଟସ୍ପଟ୍ ଅଛି, ଯେମିତି ଗୋଟେ ମଞ୍ଚେଶ୍ୱର, ସେଇ ଯେଉଁ ରସୁଲଗଡ଼ ଛକ, ସେ ଗୋଟେ ଅଞ୍ଚଳ। ଆମର ଚନ୍ଦ୍ରଶେଖରପୁର ଦେଇକି ନନ୍ଦନକାନନ ଯେଉଁ ରାସ୍ତା ଯାଇଛି, ତାର ସେ ରାସ୍ତା ଆଉ ତାର ଦୁଇ ପାର୍ଶ୍ୱ ଅଞ୍ଚଳ, ଏ ପାତ୍ରପଡ଼ା ଅଞ୍ଚଳ, ଓଲ୍ଡ ଟାଉନ୍ ଅଞ୍ଚଳ, ଏମିତି କେତେ ଗୁଡ଼ାକ ଯେଉଁଗୁଡ଼ାକ ଅପେକ୍ଷାକୃତ ଭାବରେ ଅନ୍ୟ ଜାଗାଠୁ ଟିକେ ଅଧିକା ଅଛି।
ଏ ବିଶ୍ୱ ପାଇଁ, ଆମ ଭାରତବର୍ଷ ପାଇଁ, ଆମ ସମଗ୍ର ଓଡ଼ିଶା ପାଇଁ, ବିଶେଷ କରି ସମସ୍ତ ଅଞ୍ଚଳ ପାଇଁ ବାୟୁ ପ୍ରଦୂଷଣ ରୋକିବା ପାଇଁ ବୃକ୍ଷରୋପଣ ନିହାତି ଆବଶ୍ୟକ। ତେଣୁକରି ଏଇ ମାଟିରେ ମୋ ୱାର୍ଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ବୃକ୍ଷରୋପଣ କରିଥିଲେ। ପୁଣି ଅର୍ବାନ ମନ୍ତ୍ରୀ ଆମର ଆସିଥିଲେ, କୃଷ୍ଣଚନ୍ଦ୍ର ମହାପାତ୍ର, ସିଏ ବି ଆସିଥିଲେ। ଏଇଟା ତୃତୀୟ ଥର ମାନନୀୟ ମେୟରଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବୃକ୍ଷରୋପଣ ଏଇ ପାତ୍ରପଡ଼ା ଭଗବାନପୁର ମାଟିରେ ହେଲା।